ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଡିସ୍କସ୍ କରିବା ଡିଫେନ୍ସ କରେଣ୍ଟ ଆଫେୟାର୍ସ ବିଷୟରେ। ପ୍ରଶ୍ନ ନମ୍ବର 1, କୋଚିଠାରେ ନିର୍ମାଣ ହୋଇଥିବା ଭାରତର ପ୍ରଥମ ସ୍ୱଦେଶୀ ବିମାନ ପରିବହନକାରୀଙ୍କ ନାମ କ'ଣ? କରେ ହେଉଛି ବିରାଟ, ଖରେ ହେଉଛି ଭୋରା, ଗରେ ହେଉଛି ବିକ୍ରାନ୍ତ, ଘରେ ହେଉଛି ବିକ୍ରମ। ତାର ଉତ୍ତର ହେଉଛି ଗ ବିକ୍ରାନ୍ତ। ଦ୍ୱିତୀୟ ପ୍ରଶ୍ନକୁ ଯିବା। କେଉଁ ସହରରେ ଭାରତୀୟ ତଟରକ୍ଷୀ ବାହିନୀ ନିକଟରେ ଏହାର C-448 ହାଇସିଟ୍ ଡଙ୍ଗାକୁ କମିଶନ କରିଛନ୍ତି? କରେ ହେଉଛି କୋଚି, ଖରେ ହେଉଛି ବିଶାଖାପାଟଣା, ଗରେ ହେଉଛି ମାଙ୍ଗାଲୁରୁ, ଘରେ ହେଉଛି ଚେନ୍ନାଇ। ତାର ଉତ୍ତର ହେଉଛି ଗ ମାଙ୍ଗାଲୁରୁ। ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରତିରକ୍ଷା ସଂଲଗ୍ନ ସମ୍ମିଳନୀ 2020ରେ ନିକଟରେ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? କରେ ହେଉଛି ଅହମ୍ମଦାବାଦ, ଖରେ ହେଉଛି ନୂଆଦିଲ୍ଲୀ, ଗରେ ହେଉଛି କାନପୁର, ଘରେ ହେଉଛି ଲକ୍ଷ୍ନୌ। ତାର ଉତ୍ତର ହେଉଛି ଖ ନୂଆଦିଲ୍ଲୀ। ଚତୁର୍ଥ ପ୍ରଶ୍ନକୁ ଯିବା। F-15EX ଯୁଦ୍ଧ ବିମାନ ଯାହା ନିକଟରେ ସମ୍ବାଦରେ ଥିଲା, କେଉଁ ଏରୋସ୍ପେସ୍ କମ୍ପାନୀ ଦ୍ୱାରା ନିର୍ମିତ? କରେ ହେଉଛି ଏୟାରବସ୍, ଖରେ ହେଉଛି ବୋଇଙ୍ଗ, ଗରେ ହେଉଛି GE ବିମାନ ଚଳାଚଳ, ଘରେ ହେଉଛି ଲକହିଡ୍ ମାର୍ଟିନ୍ କର୍ପୋରେସନ୍। ତାର ଉତ୍ତର ହେଉଛି ଖ ବୋଇଙ୍ଗ। ପଞ୍ଚମ ପ୍ରଶ୍ନକୁ ଯିବା। କେଉଁ ଦେଶ ଭାରତକୁ ଏକ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ଅସ୍ତ୍ରଶସ୍ତ୍ର ବିକ୍ରୟକୁ ଅନୁମୋଦନ କରିଛି? କରେ ହେଉଛି ରୁଷିଆ, ଖରେ ହେଉଛି ଇସ୍ରାଏଲ, ଗରେ ହେଉଛି ଫ୍ରାନ୍ସ, ଘରେ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ତାର ଉତ୍ତର ହେଉଛି ଘ ଯୁକ୍ତରାଷ୍ଟ୍ର। ଷଷ୍ଠ ପ୍ରଶ୍ନକୁ ଯିବା। ସୀମା ସଡ଼କ ସଂଗଠନରେ କେଉଁ ନଦୀ ଉପରେ 360 ଫୁଟ ଲମ୍ବର ନିଲମ୍ବନ ସେତୁ ଖୋଲିଛି? କରୁଛି ତିସ୍ତା, ଖରେ ହେଉଛି ଦିବାଙ୍ଗ, ଘରେ ହେଉଛି ମାନସ, ଘରେ ହେଉଛି ଲୋହିତ। ତାର ଉତ୍ତର ହେଉଛି କ ତିସ୍ତା। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ଜାହାଜ ନିର୍ମାଣକାରୀ ତଟରକ୍ଷା ବାହିନୀ ପାଇଁ